ବେଶୀ ଦୂର ନୁହେଁ, ଖୁବ୍ ଶୀଘ୍ର ଯୁଦ୍ଧ ହେବ। ବିଶ୍ୱ ଦେଖିବ ତୃତୀୟ ବିଶ୍ୱଯୁଦ୍ଧ। ତେଜିଲାଣି ରୁଷ ଆମେରିକା ନିଆଁ। ରୁଷ ସୀମାରେ ଦୁଇଟି ପରମାଣୁ ବୁଡ଼ାଜାହାଜ। ରୁଷ କହିଲା, ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ଆମର ଅଧିକା। ଟ୍ରମ୍ପ କହିଲେ, ଏଭଳି ବୟାନ ଭାରି ପଡ଼ିବ। ବଢୁଛି ବିବାଦ, ମୁହାଁମୁହିଁ ହେଲେଣି ଦୁଇ ଶକ୍ତିଶାଳୀ ଦେଶ ରୁଷ ଓ ଆମେରିକା। ପୁଟିନଙ୍କ ସହଯୋଗୀ ମେଦଭେଦେଭଙ୍କ କଥାରେ ରାଗିଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାପରେ ତୁରନ୍ତ ନିର୍ଦ୍ଦେଶ ଦେଇ ରୁଷ ସୀମାରେ ଦୁଇଟି ପରମାଣୁ ବୁଡ଼ାଜାହାଜ ମୁତୟନ କଲେ। ଗତ ଜୁଲାଇ 31ରେ ଭାରତ ଓ ରୁଷର ଅର୍ଥନୀତିକୁ ଡେଡ୍ ଇକୋନୋମି ବୋଲି କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଭାରତ ଓ ରୁଷ ନିଜର ମୃତ ଅର୍ଥନୀତି ବ୍ୟବସ୍ଥାକୁ ନେଇ ମରନ୍ତୁ, ମୋର ଏଥିରେ କିଛି ଯାଏ ଆସେ ନାହିଁ ବୋଲି ଟ୍ରମ୍ପ କହିଥିଲେ। ଯାହାପରେ ଟ୍ରମ୍ପଙ୍କ ଏହି ବୟାନର ଜବାବ ଦେଇଥିଲେ ରୁଷର ପୂର୍ବତନ ରାଷ୍ଟ୍ରପତି ମେଦଭେଦେଭ, ଯେଉଁଥିରେ ମେଦଭେଦେଭ କହିଥିଲେ, ଯେଉଁ ଦେଶକୁ ଆମେରିକା ମୃତ ବୋଲି କହୁଛନ୍ତି, ଥରେ ଏହାକୁ ନେଇ ଭାବିବାର ଆବଶ୍ୟକ ରହିଛି। ଅନ୍ୟକୁ କହିବା ଆଗରୁ ଟ୍ରମ୍ପ ତାଙ୍କ ପସନ୍ଦର ଫିଲ୍ମ ୱାକିଂ ଡେଡ୍ କଥା ମନେ ପକାନ୍ତୁ। ଡେଡ୍ ହ୍ୟାଣ୍ଡ ଶକ୍ତି କେତେ ଯେ ବିପଜ୍ଜନକ, ତାହା ଟ୍ରମ୍ପ ଜାଣିନେବା ଉଚିତ। ବାସ୍, ମେଦଭେଦେଭଙ୍କ ଏତିକି କଥାରେ ରାଗି ଯାଇଥିଲେ ଡୋନାଲ୍ଡ ଟ୍ରମ୍ପ, ଆଉ ରୁଷ ସୀମାରେ ଦୁଇଟି ପରମାଣୁ ସମ୍ପନ୍ନ ବୁଡ଼ା ଜାହାଜ ମୁତୟନ କରିଥିଲେ। ସେପଟେ ଟ୍ରମ୍ପଙ୍କ ବୁଡ଼ା ଜାହାଜ ମୁତୟନ ପରେ ରୁଷ ମଧ୍ୟ କଡ଼ା ଚେତାବନୀ ଦେଇଛି। ରୁଷର ବରିଷ୍ଠ ସାଂସଦ ଭେଦଲାର ସ୍କାଏ କହିଛନ୍ତି, ଆମେରିକା ତୁଳନାରେ ରୁଷର ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ଯଥେଷ୍ଟ ଅଧିକ, ତେଣୁ ଆମକୁ ଏହାକୁ ନେଇ ଭୟ କିମ୍ବା କୌଣସି ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ। ତେବେ ଏଭଳି ବଢୁଥିବା ଏହି ବିବାଦ ଆଗକୁ କେଉଁ ରୂପ ନେଉଛି, କେବଳ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।